ଥାଉ, ଏଥିରେ କିଛି ନାହିଁ ମା। ଆ ଏ ନିଅ, ଫୋନ୍ ନିଅ ମା, ଫୋନ୍ ନେ। ନେ ଫୋନ୍, ଫୋନ୍ ଆଣିକି ଆସିବୁ। ମୋ ଫୋନ୍ଟା ଆଣିବୁ, ବାବା ଡାକୁଛନ୍ତି। ଫୋନ୍ଟା ଆଣିକି ଆସିବୁ ବାବାର ଘରୁ। ଏ ମା, ଆଇ ଆ ଭାଇ, ଏ ମା, ଭାଇ ଘରେ ଶୋଇଛି। କୁନି, ଦେଖୁ, ଭାଇ ଡାକୁଛି। କ'ଣ ଚାଲିଛି? ହାଇ ହାଇ।
हे प्रभु, हे प्रभु।
କେମିତି ଅଛ?
जगन्नाथ, ये क्या हुआ?
ଠିଆ ଭଲ ଅଛ? ହାଇ କ, ସମସ୍ତେ ପଚାର, କହ ସମସ୍ତେ କେମିତି ଅଛ? ତମେ ପଚାରୁନ ସମସ୍ତଙ୍କୁ। ହ୍ୟାଲୋ ଗାଇଜ୍, ହ୍ୟାଲୋ ଗାଇଜ୍, ସମସ୍ତେ କେମିତି ଅଛ? ସମସ୍ତେ ଭଲରେ ଅଛ? ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ସୋ ମମିଙ୍କ ଦେହ ଠିକ୍ ନାହିଁ। ସୋ ଆଜି ଚାଲନ୍ତୁ, ଆଜି ସୋମବାର। ସୋମବାର ବାବା ଆଜି ଡ୍ୟୁଟି ଯାଇନାହାନ୍ତି, କାହିଁକି ନା ମମିଙ୍କ ଦେହ ଠିକ୍ ନାହିଁ। ତ ସେଥିପାଇଁ ପିଲାମାନେ ହଇରାଣ ବି କରୁଛନ୍ତି ତିନି ଜଣ ଯାକ। ତ ସାର୍ ଆମର ଡ୍ୟୁଟି ଯାଇଛନ୍ତି ଖାଲି, ବାପା ଆମର ଯିବେନି, ଛୁଟିରେ ଅଛନ୍ତି। ତ ଚାଲ, ସକାଳୁ ପୁରା ଫୁଲ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି ରହିବି। ତ ଲେଟ୍ ନ କରିକି ଜଲ୍ଦି ଜଲ୍ଦି କାମ କରିଦେବା, ଆପଣମାନଙ୍କ ସାଙ୍ଗେ କଥା ହେବା। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ସୋମବାର ସକାଳୁ ସକାଳୁ ରେଡ଼ି ହେଇଗଲାଣି ମନ୍ଦିରକୁ। ଏଠି ବାପାଙ୍କ ଗାଡ଼ି ଚାବି, ବାପାଙ୍କ ଗାଡ଼ି ନେଇକି ଯିବି। ସାର୍ ବି ଗୋଟେ ସ୍କୁଟି ନେବେ। ସାର୍ ଡାଇରେକ୍ଟ ସିଆଡ଼େ ଅଫିସ୍ ପଳେଇବେ, ମୁଁ ମୋର ଘରକୁ ପଳେଇ ଆସିବି। କାହ୍ନା ବାବା ଛୁଟି ଅଛି ବୋଲି କାହ୍ନା ବାବା ମୋ ସାଙ୍ଗେ ଚାଲିଛି। କୁନି ମା ଦୁଇ ଜଣ ଯାକ ଘରେ ଛାଡ଼ିକି ଯାଉଛି, କାହିଁକିନା ସମସ୍ତଙ୍କୁ ନେଇକି ଯାଇ ହେବନି। ତ ଚାଲ, ଯାଇକି ଆସିବା, ତାପରେ ଆଗକୁ ଦେଖିବା କ'ଣ। ହଁ, ଇଆଡ଼ିକି। ହଁ, ହେଇନ୍ତି ରଖିଦେବୁ। ହଁ।
ମାଇ DII phone କରୁଛନ୍ତି। ଶିବ ଶିବ ଓମ୍ ନମଃ ଶିବାୟ। ନମଃ ଶିବାୟ।
ଆଉ ସାର୍ ମୋତେ ଛାଡ଼ି ଦେଇକି, ମାନେ ପୁଅକୁ ମୋତେ ଛାଡ଼ି ଦେଇକି ଗଲେ ହେରି କାହ୍ନା ବାବା ଏଇଠି। ଆମେ ପୂଜା କରିକି, ପୂଜା ବି ସରିଗଲାଣି, ଏବେ ଯାଉଛୁ ଘରକୁ ଯିବୁ। ତାପରେ ଯାଇ ଘରେ ପୁଣି ରୋଷେଇବାସ କାମ ପାଇଁ ଚାଲିବ। ଝିଅମାନଙ୍କୁ କୁନିମାନଙ୍କୁ ଛାଡ଼ିକି ଯାଇଛି। ତ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ସାର୍ଙ୍କ ଟାଇମ୍ ହେଇଗଲାଣି, ଲେଟ୍ ହେଇଯିବ ବୋଲି ସେ ପଳେଇଲେ। ଆଜି ଆମର କହିଲେ କି ଜଲ୍ଦି ଜଲ୍ଦି ଯାଅ ଆଉ ଶାଗୁ ବତୁରେଇ ଥାଉ। କାଲି ରାତିରେ ବତୁରେଇ ଦେବାକୁ ମୋତେ ବାବା କହିଥିଲେ ଯେ ମମିକି ଶାଗୁ ଉପମା କରିକି ଦେବା। ତ ମୁଁ ତ କରିନି, ନାନୀ କରେ, ପାପା କରନ୍ତି। ତ ବାପା କହିଲେ ଆଜି ତୁମେ ସଜାଡ଼ି ଦିଅ ସବୁ, ମୁଁ କରିବି। ତ ଶାଗୁ ଉପମା କେମିତି କରୁଛନ୍ତି କ'ଣ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ। ତ ଚାଲନ୍ତୁ, ଲେଟ୍ ନ କରିକି ଆଗ ବାପାଙ୍କ ହାତ ତିଆରି ଶାଗୁ ଉପମା ଦେଖିବା। ତାପରେ ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତ ଲେଟ୍ ନ କରିକି ଚାଲନ୍ତୁ ଦେଖିବା ଶାଗୁ ଉପମା। ଲଙ୍କା ଗୁଡ଼ା କାଟିନି ଏବେ, ଧୋଇକି ଥୋଇଛି। ଆଜି ଅଛି ଶାଗୁ ଉପମା। ଏଠି ଶାଗକୁ କାଲିଠୁ ରାତିରୁ ବତୁରା ହେଇଥିଲା, ବତୁରି ଯାଇଛି ପୁରା। ସେଇଟା ବାହାର ଥୋ। କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଆଳୁ, ବାଦାମ।
ସିଝା ଆଳୁ।
ସିଝା ହେଇଛି ଆଳୁ। ବାଦାମକୁ ଟିକେ ଗ୍ରାଇଣ୍ଡିଙ୍ଗ କରାହବ।
କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର, ଅଦା ଟିକେ, ଆଉ ଟିକେ ହଳଦୀ ପକେଇଦେବ।
ଅଦା ଟିକେ।
ୟାକୁ ପକେଇ ଦେଇକି ଏମିତି ଭାଜି ଦେଇଥିଲେ କ'ଣ, ଆଳୁ ପକେଇ ଦେବି ଗ୍ରାଇଣ୍ଡ କରି।
ସିଝା ହେଇକି ଆଳୁ କଟା ହେଇକି ରଖା ହେଇଛି, ତାକୁ ପଡ଼ିଗଲା।
ସେ ପଡ଼ିଗଲା। ଦେହ ପାଇଁ ଭଲ ଇଏ, ଡାଇବେଟିସ୍ ଲୋକ ପାଇଁ, ଯେଉଁ ବ୍ରତ କଲେ ବି ଖାଇପାରିବାକୁ। ଶନି ଓଷା, ଲକ୍ଷ୍ମୀ ବ୍ରତ, ଯେକୌଣସି ବ୍ରତ କରିବେ, ଏଥିରେ ବି ଖାଇପାରିବ।
ଯାଉଛି, ରହ, ଦେବି। ଶାଗ ପଡ଼ିଗଲା, ଲୁଣ ହଳଦୀ ଟିକେ ଟିକେ ପଡ଼ିଯିବ। ବାଦାମ ଗୁଣ୍ଡଟାକୁ ପଛେ ଦିଆହବ ନା?
ଦେଇନି, ବାଦାମ ଗୁଣ୍ଡ ଦିଆହବ ଯେ, ଏବେ ଘାଣ୍ଟି ଦେଇକି ବାଦାମ ଗୁଣ୍ଡ ଦିଆହବ।
ଗୁଣ୍ଡ ଲଙ୍କା ହେରିକା ପଡ଼ିବନି ନା?
ଟିକେ ପାଉଡ଼ର ବି ଗୁଣ୍ଡ ଲଙ୍କା ଟିକେ ପକେଇଦେବା, ପାଉଡ଼ର ଟିକେ କଲର୍ ଆସିବ। ଲଙ୍କା ପାଉଡ଼ର ଟିକେ, ବାସ୍, ଆଉ କିଛି ଦରକାର ନାହିଁ।
ଦଉଛି, ଦଉଛି। ଏଇ ହଁ, ଏଇଟା ମୁଁ ଥୋଇ ଦେଇଛି ଏଇଠି ଫ୍ରିଜରେ, ମନେ ନାହିଁ କାଢ଼ିବାକୁ। ପଡ଼ିଗଲା ଜିରା ଗୁଣ୍ଡ ଟିକେ। ଥାଉ ଥାଉ, ତମକୁ କହୁନାହାନ୍ତି। ସବୁ ରେଡ଼ି କରି ରଖିଦେଲେ 5 ମିନିଟ୍ ଭିତରେ ହେଇଯିବ ଆଉ।
2 ମିନିଟ୍ ହେଇଯିବ, 5 ମିନିଟ୍ ଭିତରେ କାମ ହେଇଯିବ।
ବାଦାମ ଗୁଣ୍ଡ ଦିଆହେବ।
ଅଧିକା ହେଇଗଲା ମା।
ଅଧିକ ହେଲା, ରଖିଦେବା କି ଟିକେ?
ହଁ, ରଖ, କଣ ହେଇଗଲା। ତାହେଲେ ପୁରା ଆପଣ ଯୋଉ ଇଏ ଗୁଣ୍ଡ ଗୋଟେ ରସୁଣ ଦିଆହେଇଛି, ଟିକେ ଚିନି ପକେଇଦିଅ।
ହଁ।
ସରିଲା, ହେଇଗଲା, ହେଇଗଲା।
ଆସେ ଆସେ ଇଆଡ଼େ। କୋଉଠି? ଏଠି ପାହାଡ଼ରେ ଅଛି ଘରେ। ଟେଷ୍ଟି ଥିଲା ଆଉ ବହୁତ ବଢ଼ିଆ ବି ଥିଲା। ମୁଁ ଖାଇଲା ବେଳେ ଭିଡ଼ିଓ କରିନି, କାହିଁକିନା ବାପା ମମି ଖାଇଲା ବେଳେ ମୁଁ ଭିଡ଼ିଓ କରିଥିଲି। ବହୁତ ଭଲ ଥିଲା, କିନ୍ତୁ ମମିଙ୍କ ତ ଦେହ ଠିକ୍ ନାହିଁ, ସେଥିପାଇଁ ଅଳ୍ପ ଟିକେ ଟିକେ ଖାଉଛନ୍ତି, ବେଶୀ ଖାଉନାହାନ୍ତି। ସୋ ଖାଇଲେ, ଯାହା ବି ଖାଇଲେ ପେଟରେ ପଡ଼ିଲେ ଝାଡ଼ା ହେଇଯାଉଛି। ତ ସେଥିପାଇଁ ମାନେ ଖାଲି ମେଡ଼ିସିନ ବଗେରା ଖାଉଛନ୍ତି, ମେଡ଼ିସିନ ବହୁତ ସାରା ଖାଉଛନ୍ତି ବୋଲି ମାନେ ନିଶ୍ଚିନ୍ତ ଖାଇବାକୁ ହିଁ ପଡ଼ିବ। ତ ଏତିକି ଅଳ୍ପ ଟିକେ ଖାଇଲେ, ବାପା ଆମର ଟିକେ ଖାଇଲେ ଭଲରେ। ସୋ ପିଲାମାନେ ତ ଖାଇଲେନି, କାହିଁକିନା ରାଗ ହେଇଥିଲା, କିନ୍ତୁ ଟେଷ୍ଟି ବଢ଼ିଆ ହେଇଥିଲା। ମୁଁ ବି ଖାଇଲି, ବହୁତ ଭଲ ଥିଲା। ସୋ ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ବି ବନେଇ କେମିତି ଖାଆନ୍ତୁ। ପୁରା ଇଜି, ସହଜ। ମୁଁ ବି ଜାଣିନଥିଲି ଏମିତି ହୁଏ ବୋଲି। ନାନୀ ସବୁବେଳେ କରେ ଆଉ ବାପା ବି କରନ୍ତି। ମମି, ବାପା, ମମି କରନ୍ତି, କିନ୍ତୁ ନାନୀ ସବୁବେଳେ କରେ, ମୁଁ ଦେଖିଛି। କିନ୍ତୁ ମୁଁ କେବେ ଦେଖିନି କେମିତି କରୁଛି କ'ଣ ବୋଲି। ସୋ ଆଜି ବାପା ଦେଖି ବତେଇଦେଲେ ଏମିତି ହେବ, ମୋତେ ଆସିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାନ୍ତୁ। ତ ଚାଲ ଦେଖିବା ଆଗକୁ କ'ଣ ହେଉଛି, କ'ଣ ଚାଲିଛି। ହାଇ ହାଇ, କେମିତି ଅଛ? ଠିଆ ହବୁ କାନ୍ଧ। ଭଲ ଅଛ? ହାଇ କହ, ସମସ୍ତେ ପଚାର, କହ ସମସ୍ତେ କେମିତି ଅଛ? ତମେ ପଚାରୁନ ସମସ୍ତଙ୍କୁ। କହ ହ୍ୟାଲୋ ଗାଇଜ୍, କହ ହ୍ୟାଲୋ ଗାଇଜ୍। ସମସ୍ତେ କେମିତି ଅଛ? ସମସ୍ତେ ଭଲ। କୁନି ମାନେ ଗାଡ଼ିରେ ବସିଛନ୍ତି, କାହ୍ନା ବାବା ତାଙ୍କୁ ଖେଳଉଛି ବସିକି। ଖେଳଉଛ? ଗାଡ଼ି ଠେଲିକି ପେଲଉଛନ୍ତି। ହଉ, କୁଆ ଯିବନି, ଆ ଖେଳିବ। ସବୁ କାମ ସରିଲା, ଏବେ ମୁଁ ଆସିଲି ତଳ ପୂଜା ତ ଅଲରେଡ଼ି। ତ ଏଠି ପୂଜା ପାଇଁ ମୁଁ ଆସିଗଲି।
ବାପା ତ ଆମର ଇଏ ଉପମା କରିଦେଲେ, ଶାଗୁ ଉପମା। ମୁଁ ଏଠି ଫୁଲ ନେଇ ଆସିଛି। ତ ଚାଲ ଆଗ ପୂଜା ପାଠ କରିଦେବା, ତାପରେ ଦେଖିବା। ଦୀପ ହେରିକା ସବୁ ରେଡ଼ି କରିଦେଲି। ତ ଚାଲ ଜଲ୍ଦି ଜଲ୍ଦି ଆଗ ପୂଜା କରିଦେବା। ପୂଜା କଲା ପରେ ମମି ଆଉ ବାପା ଖାଇବେ। ଟାଇମ୍ ହେଇଗଲାଣି, ଲେଟ୍ ବି ହେଇଗଲାଣି। ତ ଜଲ୍ଦି ଚାଲ ଆଗ ପୂଜା ପୂଜି କରିଦେବା, ତାପରେ ତାଙ୍କୁ ଖାଇବାକୁ ଦେବା। ତାପରେ ଆଗକୁ ଦେଖିବା କ'ଣ ସବୁ ହେଉଛି କ'ଣ ନାହିଁ। ବାପା ଆସିଗଲେ।
ହଁ, ସେ କହୁଛି।
ଟିକେ ସାର୍ଙ୍କ ପାଇଁ ଟିକେ ଆଳୁ ଚୋଖା। ଏଠି ଡାଲି ପାଇଁ, ପିଲାଙ୍କ ପାଇଁ ଟିକେ ଡାଲି ଆଳୁ। ଏଠି ଭାତ ଅଲରେଡ଼ି ହେଇଗଲାଣି। ଓ।
ବା କହିଲେ ମୁଁ ଖାଇବି, କୁନିକୁ ଦେଇଦେଲା, ଆଉ ଗୋଟେ କୁନି ଦେଇଦେଲା।
କ'ଣ?
ବା ଖାଇବେନି ବୋଲି ଆଉ ଗୋଟେ କୁନି ଦେଇଦେଲା।
ହଉ, ତୁ ଶୋଇପଡ଼େ।
ବା କହିଲେ।
ଚାଲ, ଏଠି ଆଳୁ ଚକଟିକି ଚୋଖା ପାଇଁ କରିଦେବା। ହେଇଗଲା ଆଳୁ ଚୋଖା, ଗରମ ଗରମ ଭାତ, ଆଳୁ ଚୋଖା। ଡାଲି ବସେଇଦେବା ଚାଲ। ତ ଦେଖିଲେ, ଶାଗୁ ଉପମା ଖାଇଥିଲେ ସମସ୍ତେ। ତାପରେ ଲଞ୍ଚ ପାଇଁ କ'ଣ ପ୍ରିପାରେସନ୍ କରିବି କ'ଣ ନାହିଁ ବାପାଙ୍କୁ ପଚାରିଲି। ବାପା କହିଲେ ମମିର ତ ଦେହ ଠିକ୍ ନାହିଁ, ମମି ତ ଖାଉନି, ଆଉ ଯାହା ଦେଖିକି କରିଦିଅ, ଆମେ ଖାଇବା। ତ ଚାଲନ୍ତୁ କ'ଣ ସମସ୍ତେ ଲଞ୍ଚରେ ଖାଉଛନ୍ତି ଦେଖିବା। ସାର୍ ମୋତେ ଫୋନ୍ କରି କହିଲେ କି ମୋ ପାଇଁ ଆଜି ଆଳୁ ଚୋଖାକୁ ଭାତ କରିଦିଅ। ତ ମୁଁ ଆଳୁ ସିଝେଇଥିଲି ଶାଗୁ ଉପମା ପାଇଁ, ଆଳୁ ଚୋଖା କରିଦେଲି ଆଉ ଭାତ କରିଦେଲି। ସାର୍ ଏବେ ଖାଇବେ, ସାର୍ଙ୍କୁ ଆଗ ଖାଇବାକୁ ଦେଇଦେବା। ତାପରେ ବାପା ହେରିକା ଶାଗୁ ଉପମା ତ ଖାଇଥିଲେ। ସାର୍ ସକାଳୁ କିଛି ଖାଇନାହାନ୍ତି, ସେଥିପାଇଁ ଖାଇଲେ। ତ ବାପା ହେରିକା ଶାଗୁ ଉପମା ଖାଇଛନ୍ତି, ମମି ଯୋଡ଼ି ଦହି ଭାତ ଖାଇବେ। ତ ଗରମ ଗରମ ଭାତକୁ ସାଙ୍ଗେ ସାଙ୍ଗେ ଆଳୁ ଚୋଖା ସାର୍ଙ୍କ ପାଇଁ। ଚୋଖା କେମିତି ହେଇଛି? କେତେ ଭଲ ହେଇଛି। ତମ ଫେଭରେଟ୍ ନା କ୍ଷୀର ଆଳୁ ଚୋଖା? କ୍ଷୀର ଆଳୁ ଚୋଖା ହେଲେ ସାର୍ ଆଉ କିଛି ଖୋଜିବେନି, ଖାଲି ଚୋଖା ହେଇନି ଭାତ ଖାଇଦେବେ। ଠିକ୍ ଅଛି ନା? ବାଦାମ ମିଲ୍କରେ ମୋ ବି ଆଣିଥିଲ, ସିଏ ଧରିଲା, ସିଏ ଧରିଲା, ଦୁଇ ଜଣ ଯାକ। ଡାଲି ଟିକେ ତ ବଡ଼ ପିଲାଙ୍କ ପାଇଁ ଟିକେ ଡାଲି। ପୋଟଳ ଆଳୁ ଟିକେ ଭଜା ହେଲା, ଆଉ ତ କିଛି ହଉନି। ଡାଲି, ପୋଟଳ ଆଳୁ ଭଜା, ଆଳୁ ଚୋଖା। ଆଳୁ ଗୋଟେ ପକେଇଛି, ପୋଟଳ ଦୁଇ ତିନିଟା, ପାଞ୍ଚ ଛଅଟା ଖଣ୍ଡେ କାଟିଛି। ଥାଉ, ଏଥିରେ କିଛି ନାହିଁ ମା। ଆ ଏ ନିଅ, ଫୋନ୍ ନିଅ ମା, ଫୋନ୍ ନେ। ନେ ଫୋନ୍, ଫୋନ୍ ଆଣିକି ଆସିବୁ। ମୋ ଫୋନ୍ଟା ଆଣିବୁ, ବାବା ଡାକୁଛନ୍ତି, ଫୋନ୍ଟା ଆଣିକି ଆସିବୁ ବାବାର ଘରୁ। ଏ ମା, ଆଇର ଆ। ଭାଇ, ଏ ମା, ଭାଇ ଘରେ ଶୋଇଛି। କୁନି ଦେଖୁ, ଭାଇ ଡାକୁଛି। ତ ଭଲସେ ଖାଇଦେଲେ। ତାପରେ ଖାଇକି ଜଷ୍ଟ ବସିଛନ୍ତି, ଟିକେ ରୁମ୍କୁ ଯାଇଛନ୍ତି। କାହ୍ନା ବାବା, କୁନି ମାଆଙ୍କୁ ମୁଁ ଶୁଆଇ ଦେଇଛି, ତ ସେ ଶୋଇ ପଡ଼ିଥିଲେ, ଏଇଠି ଉଠିଲେଣି, ଜଷ୍ଟ ଉଠିଲେ ଏବେ। ସୋ ମମିଙ୍କ ଦେହ ବହୁତ ଖରାପ ହେଇଗଲା, ଯେଉଁଟାକି ଭାତ, ଦହି ଭାତ ଗୋଳେଇକି ଅଳ୍ପ ଯୋଡ଼େ ଯୋଡ଼େ ଖାଉଥିଲେ। ହଠାତ୍ ମାନେ ପେଟ ବହୁତ ଜୋରେ କାଟିଲା ଆଉ ଝାଡ଼ା ଲାଗିଲା, ମାନେ ଝାଡ଼ା ହେଲା। ସେଥିପାଇଁ ମମି କହିଲେ କି ମୋତେ ଭଲ ଲାଗୁନି, ମୁଁ ଖାଇବିନି, ମାନେ ଯାହା ଗୋଟେ ପାଟିକି ନେଲାକୁ ବାନ୍ତି ବାନ୍ତି ଲାଗୁଛି, ଝାଡ଼ା ହେଇଯାଉଛି, ତ ମୁଁ କିଛି ଖାଇବିନି। ଯଦି ବାଧ୍ୟ ଫୋର୍ସ କରିକି ଆଉ ବାପା ଆଉ ସାରା ତାଙ୍କୁ ଖୁଆଇବାକୁ ଚେଷ୍ଟା କଲେ। ଯୋଡ଼େ ଭାତ ଖାଇଲେ, ଦହି ଭାତ ଏତିକି ଯୋଡ଼େ ଖାଇଲେ, ପୁଣି ଝାଡ଼ା ହେଇଗଲା।
ସୋ ସେଥିପାଇଁ ମୁଁ କହିଲି ତାଙ୍କୁ ନେଇଯାଅ ହସ୍ପିଟାଲକୁ, ଦେଖେଇ ଦିଅ, ଆଣିକି ଆସିବ, କେମିତି କ'ଣ ଡକ୍ଟର କହୁଛନ୍ତି ଆଉ କାହିଁକି ଝାଡ଼ାଟା ବନ୍ଦ ହେଉନି, 3 ଦିନ ହେଲାଣି। ତ ସେଥିପାଇଁ ତାଙ୍କୁ ମାନେ ହଠାତ୍ ହସ୍ପିଟାଲ ଯିବାକୁ ପଡ଼ିଲା। ତ ବାବା ବି ଖାଇନାହାନ୍ତି, ମମି ବି ଅଳ୍ପ ଯୋଡ଼ିଏ ଖାଇଲେ, କେହି ବି ଖାଇନାହାନ୍ତି। ତ ହଠାତ୍ ସାଙ୍ଗେ ସାଙ୍ଗେ ବାହାର କରିକି ମମିକି ନେଇକି ହସ୍ପିଟାଲକୁ ଗଲେ ହେରି। ତ ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ।